ମୁଁ ଜଣେ ବେପାରୀ, ରାଣୀ ପଣ୍ଡାକୁ ଟଙ୍କା ଦଉଛି ତା ଦେହ ପାଇଁ, ତାକୁ ପାଇବା ପାଇଁ, କିନ୍ତୁ ସେ ମୋତେ ଧରା ଦଉନି। ସାଙ୍ଗା, ଏ ସାଙ୍ଗା ବିଷଧର ସାପକୁ ଜୀବନରୁ ମାରେନି, ବରଂ ତା ମଥାରୁ ମଣିଟାକୁ କାଢି ନିଏ। ଆଉ ଏକଥା ବି ଜାଣେ, ମଣିଟା ହାତ ମୁଠାରେ ରହିଲେ ନାଗୁଣୀଟା ଚାରିପଟେ ବୁଲିବ ସିନା, ହେଲେ ଚୋଟ ମାରିପାରେ ନା। ତ ମଣି କାଢି ନେବି ଲେବି ଲେଡି ରିପୋର୍ଟର, ମୁଁ ଯାହା କହିବି ତୁ ସେଇଆ କରିବୁ, ତୁ ମୋ ଚାରିପଟେ ନାଚିବୁ ଆଉ ମୁଁ ବୋଲୁଥିବି ରେ କଂସର ଘରଣୀ ପଦ୍ମାବତୀ ରାଣୀ, ସେ କଲା ଧନନ୍ତରୀ ଅସା, ଲକ୍ଷେ ଭାର ପଦ୍ମ ଦବୁରେ କହ୍ନେଇ, ନଥିବ ପାଖୁଡ଼ା ମିଶା କି ଗୋବିନ୍ଦ ହରେ।
ଆଚ୍ଛା, ଯାତ୍ରା ପଣ୍ଡା ଘୋଡ଼ା ହାତୀ ଘୋଡ଼ା ଗଣ୍ଡାକୁ ଗଣ୍ଡା ଏକା ଲଢୁଛି ରାଣୀ ପଣ୍ଡା, ଏତିକି କହିକି ଯାତ୍ରାର ନାଁ କଣ, ଆପଣ କଣ କହୁଛନ୍ତି ଯାତ୍ରା
ଏଇଟା ଅଛି ନାଟକ ଘୋଡ଼ା ହାତୀ ଗଣ୍ଡା ଗଣ୍ଡା ଏକା ଲଢିବ ରାଣୀ ପଣ୍ଡା। ଏ ନାଟକର ମୋ ଚରିତ୍ର ହଉଛି, ମୁଁ ଜଣେ ବେପାରୀ, ରାଣୀ ପଣ୍ଡାକୁ ଟଙ୍କା ଦଉଛି ତା ଦେହ ପାଇଁ, ତାକୁ ପାଇବା ପାଇଁ, କିନ୍ତୁ ସେ ମୋତେ ଧରା ଦଉନି।
କହୁଛନ୍ତି? ରାଣୀ ପଣ୍ଡା ଆପଣଙ୍କୁ କଣ କହୁଛନ୍ତି?
ରାଣୀ ପଣ୍ଡା କହୁଛି, ମୁଁ କହୁଛି ଯେ ଯଦି ତୁ ମୋ କଥାରେ ରାଜି ନ ହଉଛୁ, ତାହେଲେ ମୁଁ ଯୋଉ 25 ଲକ୍ଷ ଦେଇଛି ସେ ଟଙ୍କା ମୋତେ ଫେରା।
ଆଚ୍ଛା,
ସେ କହୁଛି ମୁଁ ତୋ ଟଙ୍କା ଫେରେଇ ଦେବି, ମୋ କିଡନୀ ବିକିକି ବରଂ ଟଙ୍କା ଫେରେଇବି, କିନ୍ତୁ ତୁ ଯୋଉଟା ଚାହୁଁଛୁ ମୁଁ ସେଇଟା ଦେବିନି। ମୁଁ କହିଲି
ତାହେଲେ ଆପଣ କଣ ଚାହୁଁଛନ୍ତି, ଟଙ୍କା ନା?
ନାଇଁ ନାଇଁ, ମୁଁ ତାକୁ ପାଇବା ପାଇଁ ତ ଟଙ୍କା ଦେଇଛି, ଟଙ୍କା ମୋର କଣ ହବ? ମୁଁ କହୁଛି ମୁଁ ତୋର, ତତେ ଚାହେଁ, ତୁ କେବଳ ମୋର। ମୁଁ ତତେ ଟଙ୍କା ଦେଇଛି ତୋ ଦେହଟା ପାଇଁ, ତୋ ଦେହକୁ ପାଇବା ପାଇଁ। ତେଣୁ ଚାଲ, ବେଶୀ ପାଟି କରନା, ମୋ ସହିତ ମୋ ରୁମକୁ ଚାଲେ। ଆଉ ଯଦି ନ ଯିବୁ ଏବେ ଏଇଠି ମୋ ଟଙ୍କା ଦେ, କିଛି କଥା ନାହିଁ।
ତାହେଲେ ସେପଟେ ରାଣୀ ପଣ୍ଡା ହାରୁଛନ୍ତି ନା ଆପଣ ଜିତୁଛନ୍ତି?
ମୁଁ ହାରୁଛି, ସିଏ ଜିତି ଯାଉଛି।
ଆଚ୍ଛା, କଣ କହିବେ, କେମିତି ଲାଗୁଛି, କେତେ ଦର୍ଶକ?
ହଁ, ଖଣ୍ଡଗିରି ମେଳା ତ ମୁଁ ନୂଆ ନୁହଁ, ଶିବାନୀ ଗଣ୍ଡାଟିରେ 5 ବର୍ଷ ଆସିଛି, ତୁଳସୀରେ 5 ବର୍ଷ ଆସିଛି, ରଙ୍ଗମହଲ, ଇନ୍ଦ୍ରଭୁବନ। ତେବେ ଖଣ୍ଡଗିରି ଯାତ୍ରା ମହାକୁମ୍ଭରେ ଭାରି ଖୁସି ଲାଗେ ଯେ ରାଜଧାନୀରେ ଅଲ୍ ଓଡ଼ିଶା ଲୋକ ଅଛନ୍ତି, ଲୋକଙ୍କର ଭଲ ପାଇବା, ଲୋକଙ୍କର ତାଳି, ଆଉ ଏଇଟା ମୋ ପେଟ ପୁରିଯାଏ ଯେ ଯାହା ହଉ ଖଣ୍ଡଗିରି ମେଳାରେ ଆମେ ନାଚ କରିପାରୁଛୁ। ଆଉ ଯୋଉ ପାର୍ଟି ଖଣ୍ଡଗିରି ନ ଆସିପାରେ ସେ ଭାରି ଦୁଃଖିତ ହୁଏ। ଖଣ୍ଡଗିରି ମହାକୁମ୍ଭ ସମସ୍ତ ମନରେ ଥାଏ ଏବଂ ଖଣ୍ଡଗିରି ମେଳାର ହିଁ ପ୍ରାୟ କଳାକାରମାନେ କିଏ କୋଉ ପାର୍ଟିକି ଯିବେ, କିଏ କୋଉଠି ଫାଇନାଲ ହେବେ, ପ୍ରାୟ ଏଇଠି ସବୁ ସେ ସମସ୍ୟାର ସମାଧାନ ହେଇଥାଏ।
ଯାତ୍ରା କଳାକାର ଯଦି ଆମେ ପଚାରିଛୁ ଆପଣମାନେ ଖୁସି ତ, ଆପଣଙ୍କ ଆନ୍ସର କଣ ରହିବ? ଯାତ୍ରା କଳାକାର କେତେ ଖୁସି ଯଦି ଆମେ ପଚାରିଛୁ ଆପଣମାନେ ଖୁସି ତ, ତାହେଲେ ଆପଣ କଣ କହିବେ?
ଯେତେ ଟଙ୍କା ପାଇଲେ କଣ ହବ, ଆମେ ପରିବାରଠୁ ତ ବହୁତ ଦୂରରେ, ସଂସାରଠୁ ବହୁତ ଦୂରରେ, ସଂସ୍କାରଠୁ ବହୁତ ଦୂରରେ ଏବଂ ସମ୍ବିଧାନଠୁ ବି ବହୁତ ଦୂରରେ। କେମିତି ଖୁସି ଲାଗିବ? ଆମେ ସିନା ପୁଳାଏ ପୁଳାଏ ପଇସା କମଉଛୁ, ସେ ପଇସାର ମୂଲ୍ୟ କଣ? ପିଲା ଛୁଆ ଭଲ ମନ୍ଦ, ସ୍ତ୍ରୀ, ବାପା ମା ଏମାନଙ୍କୁ ସମୟ ଦେଇପାରୁନୁ, କୋଉଠି ଯାଇପାରୁନୁ, କୋଉଠି ବୁଲେଇ ପାରୁନୁ, ତାଙ୍କ ସହିତ ସମୟ ଦେଇପାରୁନୁ, ତ ସେଇଟା ଆମ ବଡ଼ ମନର ବଡ଼ ଦୁଃଖ। ତେବେ ମୁଁ ଗୋଟେ କଥା ଜାଣେ, କାନ୍ଦୁଥିବା ଲୋକ ଅନ୍ୟକୁ ହସାଏ, ଆଉ ଯିଏ ହସାଏ ସେ ସବୁବେଳେ ଦୁଃଖ ପାଏ।
ଆଚ୍ଛା, ଭାଉଜ ଆଉ ଆପଣଙ୍କର କିଏ, ପୁଅ ନା ଝିଅ?
ମୋର 2 ଝିଅ ଜଣେ ପୁଅ, 2 ଝିଅ ବଡ଼, ପୁଅ ସାନ।
ଆଉ ସେଇମାନଙ୍କୁ କଣ କହିବେ କ୍ୟାମେରା ପାଇଁ? ବାପା ଏଇଠି ଅଛନ୍ତି, ପୁଅ ଝିଅ ସେଠି ଅଛନ୍ତି, କେତେ ମିସ୍ କରୁଛନ୍ତି?
ସେ ବହୁତ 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 ମିସ୍ କରୁଛି ତାଙ୍କୁ ମୁଁ।
ଆପଣଙ୍କ ପୁଅ ଝିଅ ନାଁ ନେଇକି କହିବେ, ଆଉ ଭାଉଜଙ୍କ ନାଁ ନେଇକି ବି କହିବେ।
ବଡ଼ ଝିଅ ଜବା, ସାନ ଝିଅ ପୂର୍ଣ୍ଣିମା, ପୁଅର ମୋ ଜଗନ୍ନାଥ ଜଗନ ବାବୁ, ଆଉ ମୋ ମ୍ୟାଡ଼ାମ ନା ଗୀତା ଆଜ୍ଞା। କିନ୍ତୁ ମୁଁ ଚାହେଁ ସେମାନଙ୍କୁ ଭଗବାନ ଭଲରେ ରଖନ୍ତୁ, ମୋ ଅଭାବଟା ସେମାନେ ନ ଜାଣିପାରନ୍ତୁ, ଘରେ ଠାକୁରେ ତାଙ୍କୁ ଭଲରେ ରଖନ୍ତୁ, ଆଉ କିଛି ମୁଁ ଚାହେଁନି।
ସ୍ତ୍ରୀ ପାଇଁ କଣ କହିବେ? ଟିକେ ପ୍ରେମର
ଏ ତ ଭଲ ଘରଣୀ, ହାଉସ ୱାଇଫ ମୋର, ଏଇ ଲାଇଫରୁ ମ୍ୟାରେଜ କରିନି। ଭାଗ୍ୟ ଭାରିଜା ତପେ ରାଜା ପୁଣ୍ୟ ପୁଅ, ଭଲ ଭାଗ୍ୟଟେ କରିଥିଲି ବୋଲି ଭଲ ଭାରିଜାଟେ ପାଇଛି, ଯିଏକି ମୋ ଅନୁପସ୍ଥିତିରେ ବି ଘରର ମ୍ୟାନେଜମେଣ୍ଟ, ବାପା ମାଙ୍କର ସେବା କି ଘରର ସମସ୍ତଙ୍କ ମନକୁ ନେଇ ଚଳିବା, ଏଇଟା ହଉଛି ବଡ଼ କଥା, ଆଉ କିଛି ନାହିଁ।
ଗୋଟେ ମିଳିଗଲା ନା ଆପଣ ନିଜେ?
ନାଇଁ ନାଇଁ, ଦେନା ବାଲା ତ ଉପର ବାଲା, ଭାଗ୍ୟ ଯୋଡ଼ିବା ଲୋକ ଉପରେ ମିଳିଗଲା କଣ, ମୁଁ କଣ ଖୋଜୁଥିଲି?
ଆଚ୍ଛା, ସ୍ତ୍ରୀ ଯେତେବେଳେ ଆପଣଙ୍କ କଥା ଶୁଣି ଡରି ଯାଇନାହାନ୍ତି?
ନା, ସେମିତି ନାହିଁ।
ଆଚ୍ଛା, ଘରେ ଘରେ ଯାତ୍ରା ଷ୍ଟାଇଲରେ କଥା ହୁଅନ୍ତି ନା ନର୍ମାଲ ଷ୍ଟାଇଲ?
ବେଳେ ବେଳେ ମଜା କରେ, ମୁଁ ଯାତ୍ରା ଷ୍ଟାଇଲରେ ବି କଥା ହେଇଯାଏ।
କେମିତି କଥା ହୁଅନ୍ତି?
ଏଇ ଏ ଏଠିକା, ଡରି ଯାଆନ୍ତି ଛୁଆମାନେ।